ସ୍ମାର୍ଟ ସିଟିର ସ୍ମାର୍ଟ ପ୍ଲାନିଂ, ସ୍ମାର୍ଟ ପ୍ଲାନିଂରେ ଆହୁରି ସ୍ମାର୍ଟନେସ୍ ଦିଶିବ ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟିର ପରିକଳ୍ପନା ଅଧୀନରେ ଆରମ୍ଭ ହୋଇଛି ସ୍ମାର୍ଟ ଜନପଥ ପ୍ରକଳ୍ପ, ଯାହାର ଲକ୍ଷ୍ୟ ରଖିଛି ଭୁବନେଶ୍ୱରରେ ଗଳି କନ୍ଦିରେ ହେବ ୱାଇଫାଇ, ଚିକମିକ ଆଲୁଅ ସାଙ୍ଗକୁ ଖଚାଖଚ ରାସ୍ତା, ଆହୁରି ଏମିତି କେତେ କ'ଣ। ୟାରି ଭିତରେ ଭୁବନେଶ୍ୱର ବାଣୀବିହାର ଛକରୁ ଶିଶୁଭବନ ଛକ ହେଉଛି ରାଜଧାନୀର ମୁଖ୍ୟ ବ୍ୟବସାୟିକ ପେଣ୍ଠ, ଯେଉଁଠି ହଜାର ହଜାର ଉଠା ଦୋକାନୀମାନେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ରାସ୍ତାରେ ଉପରେ ବ୍ୟବସାୟ କରୁଛନ୍ତି। କାହା ବ୍ୟବସାୟର ପସରା ଉପରେ ଟିଣ ଖଣ୍ଡେ ଅଛି ତ ଆଉ କିଏ ଖୋଲା ଆକାଶ ତଳେ ବସି ବ୍ୟବସାୟ କରୁଛନ୍ତି। ଆଜି ଏଠି ତ କାଲି ସେଠି। ଏମାନଙ୍କର କୌଣସି ସ୍ଥାୟୀ ସମାଧାନ ନାହିଁ। ଯାହାର ବି ଅଛି, ସେ ବି ନିଜକୁ ସୁରକ୍ଷିତ ମନେ କରୁନି, କାରଣ ସରକାରଙ୍କ ଏହି ସ୍ମାର୍ଟ ସିଟିର ସ୍ମାର୍ଟ ଯୋଜନା ମଧ୍ୟରେ କୌଣସି ବି ମୁହୂର୍ତ୍ତରେ ସେମାନଙ୍କର ବ୍ୟବସାୟ ସ୍ମାସ୍ ହୋଇପାରେ। ଆଉ ୟାରି ଭିତରେ ଆଜି ରାଜଧାନୀର ଉଠା ଦୋକାନୀମାନେ ପାଳୁଛନ୍ତି ଜାତୀୟ ଉଠା ଦୋକାନୀ ଦିବସ, ଯେଉଁ ଦିବସରେ ରାଜଧାନୀର ଉଠା ଦୋକାନୀମାନେ ଦାବି କରିଛନ୍ତି ଯେ ଉଠା ଦୋକାନୀ ଓ ଭେଣ୍ଡିଂ ଜୋନ୍ ବ୍ୟବସାୟୀମାନଙ୍କୁ ସ୍ଥାୟୀ କରିବା ପାଇଁ ଏକ ନୂତନ ଷ୍ଟ୍ରିଟ୍ ଭେଣ୍ଡର ୱେଲଫେୟାର ବୋର୍ଡ ଗଠନ କରିବା ପାଇଁ ଦାବି କରିଛନ୍ତି। ପ୍ରତିଦିନ ନିଜ ଜୀବନ ଜୀବିକା ପାଇଁ ଲଢ଼େଇ କରୁଥିବା ଏହି ବ୍ୟବସାୟୀମାନେ କିପରି ସ୍ଥାୟୀ ବ୍ୟବସାୟୀ କରିପାରିବେ, ସେଥିପାଇଁ ସରକାର ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଏହି ଅବସରରେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 1 ଫଳ ଦୋକାନୀ ଭେଣ୍ଡିଂ ଜୋନ୍ ପରିସରରେ ଆୟୋଜିତ ହୋଇଥିବା ଜାତୀୟ ଉଠା ଦୋକାନୀ ଦିବସ କାର୍ଯ୍ୟକ୍ରମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ସୁବାସ ସିଂ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ସଭାପତି ପ୍ରତାପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସରକାର ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଗେଜେଟ୍ ନୋଟିଫିକେସନ୍ ଜରିଆରେ ବିଧିବିଧାନ କରିଛି। ଆପଣ ନହେଲେ କେବେ ବି ଆମେ ସେମାନଙ୍କ ପାଇଁ ସଂଘର୍ଷରେ ଆମେ 30 ବର୍ଷ ଧରି ତାଙ୍କ ସାଙ୍ଗରେ ପୁରା ସମ୍ପୃକ୍ତ ହେଇକି ଆଗକୁ ଚଳେଇ ରଖିଛୁ। ଦେଖିବେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବାତ୍ୟା ଫନି ବି ହେଲା, ସେତେବେଳେ 60ରୁ 70 ହଜାର ଦୋକାନୀ ଭାଇମାନଙ୍କ ପାଇଁ 10,000 ଟଙ୍କା ଲେଖା ସହାୟତା ମିଳିଥିଲା। ଇଏ ଅତୀତରେ କେବେ ହେଇନଥିଲା, ଅତୀତରେ କେବେ ହେଇନଥିଲା। ତେଣୁକରି ଯେତିକି ଗଭର୍ଣ୍ଣମେଣ୍ଟ ଆଇନ ନୋଟିଫିକେସନ୍ ଜରିଆରେ ଯେତିକି କଥା କରିଛି, ନୂଆ ଆଇନଗତ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ପୁରା ଚିନ୍ତିତ ଏବଂ ତାକୁ ପ୍ରକ୍ରିୟାରେ ଅଛି। ପର୍ଯ୍ୟାୟକ୍ରମେ ଥଇଥାନ ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ନୀତିଗତ ନିଷ୍ପତ୍ତି ଗ୍ରହଣ କରୁଛନ୍ତି।
ବର୍ତ୍ତମାନ 21,000 ଉର୍ଦ୍ଧ୍ୱ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛି ଭୁବନେଶ୍ୱର ମହାନଗର ନିଗମ ଏବଂ ଆପଣ ଦେଖୁଥିବେ ଶିଶୁଭବନ ବାଣୀବିହାର ଭିତରେ ଯେଉଁମାନଙ୍କୁ ଉଠାଇଥିଲା ସେମାନଙ୍କୁ ମଧ୍ୟ ଥଇଥାନ ହେଇଛି। ପୁଣି ଆଉ ଯେଉଁମାନେ ଡିପ୍ରାଇଭ୍ ହେଇଛନ୍ତି, ଯେଉଁ ଲୋକମାନଙ୍କର ଅଛନ୍ତି, ବର୍ତ୍ତମାନ ସେଥିପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ଆରମ୍ଭ କଲେ, ଆଉ ଥରେ ସର୍ଭେ କରାହେବ। ପର୍ଯ୍ୟାୟକ୍ରମେ ଏମାନଙ୍କୁ ମଧ୍ୟ ଥଇଥାନ ବନ୍ଦୋବସ୍ତ, ଯେହେତୁ ସମୟ ସୀମା କାରଣ ଯେଉଁ ଦେଖିବାକୁ ପଡ଼ୁଛି ଯେ ରାସ୍ତାର ଭୁବନେଶ୍ୱର ଦ୍ରୁତ ଉନ୍ନତି, ଅଧିକା ସଂଖ୍ୟାର ଲୋକ ହେବା ଦ୍ୱାରା ଆମେ ଲୋକମାନଙ୍କର ଗମନାଗମନ ପାଇଁ ଆଗ ରାସ୍ତାର ପବ୍ଲିକ ଲୋକ ଯିବା ଆସିବା ପାଇଁ ଏବଂ ତା ସତ୍ତ୍ୱେ ମଧ୍ୟ ଏ ଲୋକମାନଙ୍କର ଜୀବନ ଜୀବିକା କେମିତି ବଞ୍ଚିବା ପାଇଁ ମଧ୍ୟ ସରକାର ଜାଗ୍ରତ ଅଛନ୍ତି। ନିଶ୍ଚିତ ରୂପେ ଆସ୍ତେ ଆସ୍ତେ ତା ପର୍ଯ୍ୟାୟକ୍ରମେ ମଧ୍ୟ ଆସିବ।
ଆମର ମୁଖ୍ୟ ଦାବି ହେଉଛି ଯେ ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼। ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଉଠା ଦୋକାନୀ ଆଇନ ତିଆରି କରିଛନ୍ତି। ଯେଉଁ ଆଇନ ତିଆରି କରିଛନ୍ତି, ସେ ଆଇନ ବଳରେ ଆଜି ପର୍ଯ୍ୟନ୍ତ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ ନାହିଁ। ଆମର ଥଇଥାନ ନ ହେବା ଫଳରେ ଉଠା ଦୋକାନୀ ମାନେ ଆଜି ହଇରାଣ ହରକତ ହେଉଛନ୍ତି, ଏଣେ ତେଣେ ବୁଲୁଛନ୍ତି। ବିଭିନ୍ନ ପ୍ରକାର ବିଏମ୍ସି ଡର, ମ୍ୟୁନିସିପାଲିଟି ଡର, ପୋଲିସ ଡର ରହିଛି। ସେଥିପାଇଁ ଆମର ମୁଖ୍ୟ ସମସ୍ୟା ଏବଂ ମୁଖ୍ୟ ଦାବି ହେଉଛି, ଯଦି ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼ ଗଠନ କରାଯାଏ, ତାହେଲେ ରାଜ୍ୟରେ ଆଉ ସମସ୍ୟା ରହିବନି ବା ଉଠା ଦୋକାନୀମାନଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ଯେ ପର୍ଯ୍ୟନ୍ତ ବୋର୍ଡ଼ ଗଠନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଯେହେତୁ 2014 ମସିହା ଜାନୁଆରୀ 20 ତାରିଖ ଦିନ ପାର୍ଲାମେଣ୍ଟରେ ଉଠା ଦୋକାନୀ ବିଲ୍ ପାସ୍ ହେଇଥିଲା, ସେହି ଦିନକୁ ଆମେ ମନେ ରଖିବା ପାଇଁ ଆଜି ଜାତୀୟ ଉଠା ଦୋକାନୀ ଦିବସ ହିସାବରେ ଜାନୁଆରୀ 20କୁ ପାଳନ କରାଯାଉଛି। ଆଜି ସାରା ଭାରତ ବର୍ଷରେ ପାଳନ କରାଯାଉଛି, ଓଡ଼ିଶା ସମେତ ମଧ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ ପାଳନ କରାଯାଉଛି। କରୋନା ସମୟରେ ତ ଉଠା ଦୋକାନୀମାନେ ବହୁତ କ୍ଷତିଗ୍ରସ୍ତ ହେଇଥିଲେ, କିନ୍ତୁ କ୍ଷତିଗ୍ରସ୍ତ ପରେ ମଧ୍ୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଉଦ୍ୟମ କ୍ରମେ ଉଠା ଦୋକାନୀମାନଙ୍କୁ 10,000 ଟଙ୍କା ଲେଖା ଲୋନ୍ ଦେଇଛନ୍ତି, ଯେଉଁଟାକି ନାଇଁ, ଲୋନ୍ ଦେଇଛନ୍ତି, କିନ୍ତୁ ଯେଉଁ ଲୋନ୍ ଦେଇଛନ୍ତି ସେ ଲୋନ୍ରେ କିଛି ମାତ୍ରାରେ ପାଇଛନ୍ତି ଆଉ କିଛି ମାତ୍ରାରେ ପାଇନାହାନ୍ତି। ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇବେ ମଧ୍ୟ ସେଇଟା ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଅଲରେଡ଼ି ଆମର ଚିଠି ଦିଆ ସରିଛି।